ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜକୁ। ଆଜିର ସକାଳ କାମ ଅଲମୋଷ୍ଟ ସବୁ ସରିଗଲାଣି। ଏବେ ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା, ତ ମୋ ତଣ୍ଟି ଟିକେ ମାନେ କ୍ଲିଅର୍ ଶୁଣାଯାଉନଥିବ, ଟିକେ ମ୍ୟାନେଜ୍ କରିଦେବେ। ଆଉ ବହୁତ ହି ଜୋରେ ଥଣ୍ଡା ଧରିଦେଇଛି ପୁରୀରୁ ଆସିକି, ତ ସେଥିପାଇଁ ମୁଁ ଭିଡ଼ିଓ ବି 2 ଦିନ ହେଲା କିଛି ବନେଇ ପାରୁନଥିଲି। ଏବେ ମୁଁ କ'ଣ କ'ଣ ଲଞ୍ଚ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଏବେ ସବୁ କଟାକଟି ସରିଯାଇଛି ମୋର। ଏଇଟା ମୋର ସନ୍ତୁଳା ହେବ, ବିନା ପିଆଜ ରସୁଣ। ମଙ୍ଗଳବାର, ଗୁରୁବାର ମୋର ବିନା ପିଆଜ ରସୁଣ। ଏଇଟା ମୋର ସନ୍ତୁଳା ହେବ। ଏଇଟା ତାଙ୍କ ପାଇଁ ଶାଗ ଭଜା, ତାଙ୍କର ଲାଉ ସନ୍ତୁଳା, ପୁଦିନା ଚଟଣି ଟିକେ ହେବ। ସବୁ ଏବେ କଟାକଟି ବଟା ବଟି ସବୁ ସରିଯାଇଛି। ଏବେ ରୋଷେଇ କରିବା। ତେଲ ଦେଇଦେଲି। ଅଦା, ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କା, ବିନା ପିଆଜ ରସୁଣ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି। ଟିକେ ହେଇଗଲା ପରେ ଟମାଟୋ ଟିକେ ପକେଇକି ସିଝା। ଏ ପରିବା ପକେଇ ଦେଇଛି, ଭଲସେ ଗୋଳେଇ ଦେବା ଟିକେ ଭଲସେ। ଆଉ ଟିକେ ଭଲସେ ସିଝିଗଲେ ଏବେ ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଧନିଆ ପତ୍ର ଦେଇଦେବା। ଜିରା ଲଙ୍କାଗୁଣ୍ଡ ପକେଇକି ଏବେ ଧନିଆ ପତ୍ର ପକେଇ ଦେଇଛି, ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି 5 ମିନିଟ୍ ପରେ ତାକୁ ହେଇଗଲା। ଆଉ କ'ଣ, ମୋର ଏଇଟା ସନ୍ତୁଳା, ଆଉ ତାଙ୍କର ଲାଉ ସେପଟେ ବସେଇଛି। ଏଗୁଡ଼ାକୁ ଟିକେ ସରିଗଲେ ବିନା ପିଆଜ ରସୁଣ, ତାଙ୍କର ରସୁଣ ଦେଇକି ଟିକେ ଛୁଙ୍କ ଦେବା। ଆଉ ଲାଉ ସନ୍ତୁଳା ବି ହେଇଗଲାଣି, ବାହାର କରି ରଖିଦେଇ ସାରିଲିଣି। ଖାଇବା ଆମର ରେଡ଼ି। ମୋର ରୁଟି, ସନ୍ତୁଳା ବିନା ପିଆଜ ରସୁଣ ଆଉ ଦହି ପକୁଡ଼ି ଟିକେ ଲାଷ୍ଟ ମୋମେଣ୍ଟରେ ଇଚ୍ଛା ହେଲା କରିଦେଲି, ପାମ୍ପଡ଼। ଏଇଟା ତାଙ୍କର ଶାଗ ଭଜା। ମୋ ସନ୍ତୁଳା ସେ କିନ୍ତୁ ଖାଇବେ। ଏଇଟା ତାଙ୍କ ଲାଉ ସନ୍ତୁଳା। କେମିତି ହେଇଛି କୁହ?
ଭଲ ହେଇଛି, ଖାଇଦେ। ତୁ ଖାଇଲେ ଜାଣିପାରିବୁ ଭଲ ହେଇଛି।
ମୁଁ ତ ତମର ପିଆଜ ବାଲା ଖାଇବିନି ନା। ତମେ ପିଆଜ ବାଲା ଗୁଡ଼ା ଟେଷ୍ଟ କରିକି କୁହ।
ନା, ମୋର ଭଲ ହେଇଛି। ଭଲ ହେଇଛି ବା, ଟେଷ୍ଟ କରିସାରିଲିଣି।
ଭଲ କହିବାକୁ ବାଧ୍ୟ। ଆଉ କିଛି ଅପସନ୍ ଅଛି କି? ଆଉ କିଏ ରୋଷେଇ କରିକି ଦବ?
ନା।
ସେଥିପାଇଁ ଖାଇବାକୁ ବାଧ୍ୟ। ଚୁପଚାପ ଖାଇଦିଅ।